ମୋ ଜୀବନରେ କେବେ ବି ଦେଖିପାରିନଥିବୁ। ଆମୁକା କୁଆଡ଼େ ଗଲୁ?
ଏଇ, ତମେ ଡାକୁଲ?
ମୋ ଛଡ଼ା ତତେ ଆଉ କିଏ ଡାକିବ ଡାର୍ଲିଂ?
ଡାର୍ଲିଂ, ଡାର୍ଲିଂ ନା ଛେରା ବୁଢ଼ା ମ।
କଣ କେମିତି କାଇଁ ଟେନସନ?
ଆଉ କଣ ପାଇଁ ଡାକୁଲ କୁହ?
ଆଲୋ, ତୋ ପାଇଁ ବେଗଟେ ଆଣିଛି।
ସେ ବେଗରେ କଣ ବୋଲେ?
ବେଗରେ କଣ ଅଛି ଦେଖିଛୁ ତ?
କଣ ଅଛି?
ବେଗରେ ଟିକିଲି ଅଛି, ଅତର ଅଛି, ସୁଅ ଅଛି, ପାଉଡର ଅଛି, ରେଣୁକୁଟା ଅଛି, ନଖ ପାଲିସ ଅଛି, ଫଟ ପାଲିସ ଅଛି, ତାପରେ ଶାଢ଼ୀ ଅଛି, ବ୍ଲାଉଜ ଅଛି, ଇଏ ବଡି ସ୍ପ୍ରେ ଅଛି, ତାପରେ ସେଣ୍ଟ ଅଛି, ପାଉଚି ହଳେ ବି ତୋ ପାଇଁ ଆଣିଛି।
ତମେ ମୋ ପାଇଁ ପାଉଁଜି ଆଣିଛ?
କୋଉଭଳିଆ ପାଉଚି?
ଏତେ ଗୁଡିଏ ଗୁଡେ ଜିନିଷ ତ ପୁଳିଆ ପୁଳି ତ ଟଙ୍କା ଖର୍ଚ୍ଚ ହେଇଥିବ।
ହଁ, ଟଙ୍କା 10,000 ଖଣ୍ଡେ ଖର୍ଚ୍ଚ ହେଇଛି।
10,000?
ଆଉ ତୁ ସେଦିନ ମତେ କହୁନଥିଲୁ ନା, ମୁଁ ମାନେ ମୋ ପାଖରେ ଟଙ୍କା ପଇସା କିଛି ନାହିଁ, ମୁଁ ଦୁର୍ବଳିଆଟା, ଏଇଟା କହୁନଥିଲୁ ନା?
ଆଉ ତମ ଫୋନ ପେ ନମ୍ବରଟା ଦିଅ।
ହଁ। ହଁ।
ମୁଁ ଲକ୍ଷେ ଟଙ୍କା ଦଉଛି।
ଲକ୍ଷେ ଟଙ୍କା? ଲକ୍ଷେ ଟଙ୍କା ତୁ 14 ପୁରୁଷରେ କେବେ ଦେଖିଛୁ ନା?
ତମେ କଣ ଭାବୁଛ ମୁଁ ଗୋଟେ ଭିକାରୀ ଘର ଝିଅ ନା କଣ?
ନାଇଁ ନାଇଁ, ତୁ କରୋଡ଼ପତି ଘର ଝିଅ। ଆଉ ଆମ ସ୍ୱାତି ସାଙ୍ଗରେ ତା ଶାଶୁଘରେ ଆସିକି ପଡ଼ିକି ରହିଛୁ ଭିକାକୁ ନେଇକିରି ତୁ
ଏଇଠି ସେ ଭିକାରୁଣୀ ଫିକାରୁଣୀ କଥା କିଛି ଉଠେଇବନି କହିଦଉଛି। କେବଳ ମୁଁ ମୋ ସାଙ୍ଗକୁ ଛାଡି ରହିପାରେ ନା କି ସିଏ ମତେ ଛାଡିକି ରହିପାରେ ନା, କେବଳ ତାରି ପାଇଁ ତା ଶାଶୁ ଘରେ ମୁଁ ଏ ସିଙ୍ଗଲ ମହଲରେ ପଡିକି ରହୁଛି।
ନହେଲେ ତ ବୋପା 10 ମହଲା କୋଠା ଥିଲା ଆଉ।
କଣ ଜାଣିଛ କଣ ତମେ ମୋ ବିଷୟରେ? ନାଇଁ ନାଇଁ, ତମେ ମୋ ବିଷୟରେ କଣ ଜାଣିଛ?
କଣ?
ପାରାଦୀପ ବନ୍ଦରରେ ଆମର ଦିଦିଟା ଜାହାଜ ଚାଲିଛି।
ପାରାଦୀପ ବନ୍ଦରରେ ତମର ଦିଟା ଜାହାଜ ଚାଲିଛି?
ୟେସ୍। ଭୁବନେଶ୍ୱରରେ ପାଞ୍ଚଟା 15 ତାଲା ବିଲ୍ଡିଂ।
ଭୁବନେଶ୍ୱରରେ ପାଞ୍ଚଟା 15 ତାଲା ବିଲ୍ଡିଂ?
ୟେସ୍। ମୁମ୍ବାଇରେ ଦିଟା ଫାଇଭ ଷ୍ଟାର ହୋଟେଲ।
ମୁମ୍ବାଇରେ ଦିଟା ଫାଇଭ ଷ୍ଟାର ହୋଟେଲ?
ଆସାମରେ ଆଠଟା ଚାହା ବଗିଚା।
ଆସାମରେ ଆଠଟା ଚାହା ବଗିଚା?
ଆଉ ସୁରଟରେ ସାତଟା ସୂତା କଳ।
ସୁରଟରେ ସାତଟା ସୂତା କଳ?
ଆଉ ବାଙ୍ଗାଲୋରରେ 12ଟା ସୁନା ଖଣି।
ବାଙ୍ଗାଲୋରରେ 12ଟା ସୁନା ଖଣି, ସୁନା ଖଣି।
ଏତିକି ବେଳେ ଏମିତି କଣ ବଢିଆ ହେଇପଡୁଛ? ଆହୁରି ଅଛି, ଶୁଣ।
ନା, ଆଉ କିଛି ଶୁଣା ନା, ଖାଲି ଏତିକି କହ, କୋଉ ଦିନ ନିର୍ବନ୍ଧ ହବ?
କାହାର?
ତୋ ସାଙ୍ଗରେ ମୋର।
ତମ ଦିମାଗ ଗୋଲ ହେଇଗଲାଣି ଆଉ। ଆରେ ଶୁଣ, ମୋ ଡାଡ ତମକୁ ଜଏନ୍ କରିବା ତ ଦୂର କଥା, ଆମ ଗେଟ୍ ତମକୁ ଦରୱାନ କରିବାକୁ ବି ଇଚ୍ଛା କରିବେ।
ନା, ତୁ ସେମିତି କହନା, ମୁଁ ଯେମିତି ହେଲେ ତତେ ବାହା ହେବି।
କଣ ତମ ମନକୁ ନା ତମ ଇଚ୍ଛାରେ ନୁହଁ?
ଆମେ ସାରା ଦୁନିଆକୁ ଜଣେଇଦେବା, ବାହାଘରରେ ଧନୀ ଗରିବର କିଛି ମତଭେଦ ନଥାଏ। ମନା କରନି ତମେ।
ତମେ?
ହଁ।
ଏ ତମେ ପରା ଆଗରୁ ମତେ ତୁ ତୁ କହୁଥିଲ।
ନା, ପରେ ଆପଣ ବୋଲି ଡାକିବି। ଆପଣ ଯଦି ମୋ ପ୍ରସ୍ତାବରେ ରାଜି ନ ହେବେ, ମୁଁ ଆପଣଙ୍କ ସାମ୍ନାରେ ବିଷ ପିଇ ଆତ୍ମହତ୍ୟା କରିଦେବି।
ଟିକେ ଟିକେ ଟିକେ।
ଟିକେ ଆଉ ରହିଲି।
ଏ ଲୋକଗୁଡ଼ା ତମ କଥା ଶୁଣିଲେ ତମକୁ କହିବେ ଫୁଲ ମେଣ୍ଟାଲ।
ନା, ଆପଣ ସେମିତି କୁହନ୍ତୁନି ମ୍ୟାଡମ। ଆପଣ ମତେ ରାଜି ହେଇଯାଆନ୍ତୁ, ତା ନହେଲେ ମୁଁ ଆପଣଙ୍କ ଗୋଡ଼ ଧରୁଛି।
ମୁଁ ରାଜି।
ରାଜି? ଆପଣ ତାହେଲେ ମତେ ବାହା ହେବେ?
ହେବି।
ହେବେ? ହଁ, ଆପଣ ତାହେଲେ ମତେ ବାହା ହେବେ ତ?
ହେଲେ ମୁଁ ସିନା ରାଜି ହେଇପଡ଼ିବି, ମୋ ଡାଡ କଣ ମିଛ ଶୁଣେ? ହେଲେ ପର ମୁହୂର୍ତ୍ତରେ ମୁଁ ପୁଣି ତମକୁ ଡିଭୋର୍ସ କରିବାକୁ ପଡ଼ିବ। କଣ ପାଇଁ?
ମତେ ଡିଭୋର୍ସ କରିବ କଣ ପାଇଁ?
କଣ ପାଇଁ ମାନେ?
ଡିଭୋର୍ସ, ତମ ଡାଡ ମୋ ଚେହେରାକୁ ଦେଖିଲେ କଣ ଭାବିବେ ଜାଣିଛ?
କଣ ଭାବିବେ?
ଦେଶୀ କୁକୁଡ଼ା, ବ୍ରଏଲର କୁକୁଡ଼ା ନୁହଁ। ଚିହ୍ନି ପାରୁଛ ତ?
ଯୋଉ ତ ଚେହେରା, ବତାସ ପବନ ହେଲେ ପୁରା ଦୋହଲିବ ଆଉ।
ଆଉ ନା ମୋ
ଏଇ ଶୁଣ, ମୋ ଡାଡ ସେମିତିକା ନୁହଁ। ଆମର ପାରାଦୀପ ବନ୍ଦରରେ ଯୋଉ ଜାହାଜ ଚାଲିଛି, ମୋ ଡାଡ ଯଦି ପଚାରନ୍ତି, ତମେ ମେସେଜ ତମକୁ ଫେରିବ That I am going to Paradip.
message? Oh, you start this night free हुआ है।
କଣ ବା?
ଇଂଲିଶ ପରା କହୁଛି।
ହଁ, ପାରାଦୀପ ସ୍ପେଲିଂ କହିଲ।
ପାରାଦୀପ, ମୁଁ କଣ ପାଠ ପଢିନି ମୂର୍ଖଟା?
ହଉ, କୁହ ଦେଖି।
ପାରାଦୀପ ତ PIRRTTIRI।
ଆଚ୍ଛା, ତମକୁ ପାରାଦୀପରୁ ଯଦି ଭୁବନେଶ୍ୱର ଯିବାକୁ ପଡେ, ତମେ କଣ ଲେଖିବ?
ଆମ ରାଜଧାନୀ କଥା କହୁଛ, ଭୁବନେଶ୍ୱର, VISSTTTRI। ଭୁଲ ହେଲା?
ମୁଁ ତ ଭାବୁଥିଲି ତମେ ପୁରା ମୂର୍ଖ। ଆଚ୍ଛା, ଆସାମରେ ଆମର ଯୋଉ ଚାହା ବଗିଚା, ଆସାମଟା କୋଉଠି?
ଆସାମଟା ପରା ହଉଛି ଚେନ୍ନାଇରେ। ଆସାମ ମୁଁ କେତେ ଥର ଯାଇଛି।
ଆଉ ସୁରଟ?
ସୁରଟ ପାକିସ୍ତାନରେ।
ପିଲାଦିନୁ ପାଠ ପଢିଛି ବହିରେ, ବାଙ୍ଗାଲୋରଟା ହଉଛି ଶ୍ରୀଲଙ୍କାରେ।
ବାଙ୍ଗାଲୋରଟା ଶ୍ରୀଲଙ୍କାରେ?
ଶ୍ରୀଲଙ୍କାରେ।
ଏଇଠି ଏ ଜନ୍ମ କଣ, ୟା ପର ଜନ୍ମ ଯାଇକି ତମେ ମତେ ବାହା ହେଇପାରିବ।
ନା, ଆପଣ ସେମିତି କୁହନ୍ତୁନି, ନହେଲେ ମୁଁ ପୁଣି ଆପଣଙ୍କ ପାଦ ଧରିବି।
ମୁଁ ତମକୁ ବାହା ହେବା ପାଇଁ ରାଜି।
ହଁ, ରାଜି?
ରାଜି।
ଆପଣ ମତେ ରାଜି?
But one condition.
କଣ କଣ୍ଡିସନ କହୁନାହାନ୍ତି?
ତମେ ଯଦି ମୋ କଥା ମାନିକି କାମ କରିବ, ତାହେଲେ ମୁଁ ତମକୁ ବାହା ହେବି।
ହଁ। ଏ, ତମ କଣ୍ଡିସନ କେତେଟା କଣ୍ଡିସନ କୁହ, ମୁଁ ସବୁ ରାଜି, କୁହ।
ପାରିବ?
କଣ?
ତମ ଭଉଣୀ ଶୀତଲ ସହିତ ସୁଦର୍ଶନର ଗଢି ଉଠୁଥିବା ପାପ ସମ୍ପର୍କକୁ ତମେ ଭାଙ୍ଗି ଦେଇପାରିବ?
ସୁଦର୍ଶନର ଶୀତଲ ସାଙ୍ଗରେ ପାପ ସମ୍ପର୍କ? ଇଏ ଗୋଟେ ମୋ ବାଁ ହାତର ଖେଳ। ଇଏ ଏବେ ଭାଙ୍ଗିଦେବି, ସାଙ୍ଗେ ସାଙ୍ଗେ ଭାଙ୍ଗିଦେବି, 2 ମିନିଟରେ ଭାଙ୍ଗିଦେବି।
ଠିକ ଅଛି, ଆଗ ଭାବିକି ଦେଖ, ତାପରେ ମତେ ବାହା ହେବା କଥା ଚିନ୍ତା କରିବ।
ସୁଦର୍ଶନର ଶୀତଲ ସାଙ୍ଗରେ ପାପ ସମ୍ପର୍କ, ଶୀତଲ ସାଙ୍ଗରେ ଜଗନର ସୁନା ସଂସାରକୁ ମୁଁ ନିଆଁ ଲଗେଇଦେବି। ଶାମୁକାକୁ ପାଇବାକୁ ହେଲେ ମୁଁ ସବୁ କିଛି କରିଦେବି। Yes, ସବୁ କିଛି କରିଦେବି।
ଭାଇ, ଏ କଣ ଅଛି?
ନାଇଁ, ତୋରି ପାଇଁ ଆଣିଥିଲି ପରା।
ତମେ ଏସବୁ ମୋ ପାଇଁ?
ହଁ ମା, ନେଇ ଆଇଲି ତୋ ପାଇଁ ଆଉ। କଣଟା ମୋର ଦରକାର ହବ ତାର, ଆଉ ସେଇ ଯୋଗୁଁ ନେଇକି ଆସିଲି। ଆରେ ଆରେ, ସୁଦର୍ଶନ, ତୁ ଏତେ ଶୀଘ୍ର ଚାଲି ଆସିବୁ ଯେ?
ମାନେ?
ତୁ କଣ ଭାବୁଛୁ ମୁଁ ତତେ ଦେଖିପାରିବିନି?
କୋଉଠି ଦେଖିଲ ମତେ?
କୋଉଠି ଆଉ ଦେଖିବି, ବେଶ୍ୟାଳୟରେ।
ସୁଦର୍ଶନ, ମୁଁ ଏ କଣ ଶୁଣୁଛି?
ତମେ ମୋ ନାଁରେ ମିଛ ଶୁଣୁଛ। ତମ ଭାଇ ମୋ ନାଁରେ ମିଛ କଥା କହୁଛନ୍ତି, ଭୁଲ କଥା କହୁଛନ୍ତି।
ସେ କଣ ଭୁଲ କଥା କହୁଛି ରେ? ତୋ ବିଦ୍ୟାଟା ପକେଇ କହିଲୁ, ତୁ ସେ ଗୋଲେଇ ଛକରୁ ସେ ତଳ ଯୋଉ ଗଳି ଦେଇକି ଆଜି ଯାଇନଥିଲୁ?
ଆରେ, ସେଟା ମୋର ନୀତିଦିନିଆ ଯିବା ଆସିବା ରାସ୍ତା। ସେଇ ରାସ୍ତା ଦେଇ ମୁଁ ସବୁଦିନ ଅଫିସ ଯାଏ।
ଆରେ, ଗୋଟେ ଆଶ୍ଚର୍ଯ୍ୟ କଥା, ଅଫିସ ଯୋଉ ଲୋକ ଯିବ, ସେ ଏମିତି ଫ୍ଲାଇଟରେ ନ ଯାଇକିରି ସେ କାହିଁକି ଗଳି ଭିତରେ ପଶିବ?
ମୋ ଇଚ୍ଛା ଯାହା, ମୁଁ ସେଇଆ କରିବି। ତମେ ମତେ କହିବାକୁ କିଏ?
ଆରେ, କଥା ତ କହୁଛି, ଏମିତି ମୋ ଉପରେ ରାଗି ଯାଉଛୁ କାହିଁକି? ଅନନି, ମୁଁ ଯଦି ରାଗିବି ପରିସ୍ଥିତି କଣ ହବ ଜାଣିପାରୁଛୁ ତ?
ଏ, ସେ ପାଗଳାମି ବନ୍ଦ କର।
କଣ ହେଲା, ମୁଁ ପାଗଳାମି କରୁଛି? ମୁଁ ପାଗଳାମି କରୁଛି ନା ତୁ ପାଗଳାମି କରୁଛୁ? ତାହେଲେ ସବୁ ସତ କଥା କହିଦେବି। ଆଉ ସ୍ୱାତିକି ବାହା ହେବା ଆଗରୁ ତୁ ଆଉ ଜଣକୁ ବାହା ହେଇନଥିଲୁ?
ସୁଦର୍ଶନ, କଣ ଶୁଣୁଛି ଏ ସବୁ?
ନାଇଁ, ତମେ ମୋ ନାଁରେ ସବୁ ମିଛ ଶୁଣୁଛ।
ମିଛ? ତୁ ଗୋଟେ ଚରିତ୍ରହୀନ, ତୁ ଗୋଟେ ଲମ୍ପଟ।
ଏ ହାରାମଜାଦା ବେଇମାନ, ମୁଁ କାହାକୁ ଲୁଚି ଲୁଚି ବାହାରିଥିଲି ବେ? ମୁଁ ତ ଆଜି ଏଠି ଶେଷ କରିଦେବି, ମାରିଦେବି ମୁଁ।
କତିକି ଆସିବୁ ତ ଚାକୁ ଫଳେଇ ତୋ ନାଳ।
ଭାଇ, କଣ ଚାଲିଛି ଏସବୁ?
ଯାହା ଚାଲିଛି ଠିକ ଚାଲିଛି, ଯାହା ହଉଛି ଠିକ ହଉଛି। ଇଏ ମୁଁ କହିଲି ବୋଲି ମତେ ମାରିବାକୁ ପଳେଇ ଆସୁଛି।
ସୁଦର୍ଶନ, ମୁଁ ଜାଣିଥିଲି ତମେ ଏକା ସତୀର ସ୍ୱାମୀ ବୋଲି, ହେଲେ ଏବେ ବୁଝୁଛି ଏ ଦୁନିଆରେ ତମର ଅନେକ ସ୍ତ୍ରୀ ଅଛନ୍ତି।
ଶୀତଲ, ତମେ ତମ ଭାଇ କଥାକୁ ସତ ଭାବି ମୋ ଚରିତ୍ରକୁ ସନ୍ଦେହ କରୁଛ?
ସନ୍ଦେହ ନୁହଁ, ମୋ ଭାଇଙ୍କ କଥାକୁ ମୁଁ ସତ ବୋଲି ଭାବୁଛି। ଆଉ ଏଇଥିପାଇଁ ସତ ଭାବୁଛି, ମେନ୍ ରୋଡ ଥାଉ ଥାଉ ତମେ ଗଳି ରାସ୍ତାରେ କାହିଁକି ଯିବା ଆସିବା କରୁଛ?
ଆରେ, ଗଳି ରାସ୍ତାରେ ଯିବାଟା କଣ ଭୁଲ?
ମେନ୍ ରୋଡ ଥାଉ ଥାଉ କେହି କେବେ ବିନା ସ୍ୱାର୍ଥରେ ଗଳି ରାସ୍ତାରେ ଯିବା ଆସିବା କରେନି।
ହେ ଭଗବାନ, ଶେଷରେ ତମେ ହିଁ ମତେ ଭୁଲ ବୁଝୁଛ।
ଭୁଲ ସବୁବେଳେ ଭୁଲ। ତମ ଭଳି ପାପୀ ମଣିଷକୁ ପ୍ରେମ କରି ମୁଁ ମହାପାପ କରିଛି।
ତୁ ସୁଦର୍ଶନକୁ ପ୍ରେମ କରିକିରି ଭୁଲ କରୁଛୁ। ତୁ କଣ ସତୀ ସାବିତ୍ରୀ?
ଭାଇ!
ତୁ ବା ଗୋଟେ ଚରିତ୍ରହୀନା।
ଭାଇ! ତୋ କଥା ମୁଁ ଶେଷ କରିଦେବି ତତେ।
ଆଉ ଶୁଣୁ, ମାରିଦବା ଆଗରୁ ସବୁ ସତ କଥା କହିଦେବି ଆଉ କଣ?
କଣ?
ତୋର ତିନିଟା ସ୍ୱାମୀ ବା। ପ୍ରଥମ ସ୍ୱାମୀ କୋଉଠି ରହୁଛି କହିବି? ହଲାଣ୍ଡରେ।
ଭାଇ!
ଆଉ ଗୋଟେ ନାଗାଲାଣ୍ଡରେ।
ଭାଇ, ତୁ ମତେ ମିଛ କଥା, ତତେ ମାରିଦେବି।
ତତେ ବି ମୁଁ ମାରିଦେବି। ଏ କଲେଜରେ ପଢିଲା ବେଳକୁ ଗୋଟେ ଟୋକା ସହିତ ତୁ କଲିକତା ପଳେଇ ନଥିଲୁ?
ହେ ଭଗବାନ!
ତୋର ପ୍ରଥମ ସ୍ୱାମୀର ଗୋଟାଏ ପୁଅ, ଦ୍ୱିତୀୟ ସ୍ୱାମୀର ଦିଟା ପୁଅ, ତୃତୀୟ ସ୍ୱାମୀର ନା କହିକି ମୁଁ ଭଉଣୀଟା କିଏ କୋଉଠି ଶୁଣିଦ ମତେ ଖରାପ ଲାଗିବ।
ଭାଇ! ଭାଇ! ହେ ଭଗବାନ! ମୋ ଭାଇ ଯେ ମତେ ଏମିତି ମିଛ କହିବ? ନାଇଁ, ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ ପାଗଳି ହେଇଯିବି।
ଓ ମହାସତୀ ସାବିତ୍ରୀ!
ଓ ସତିଆ ପୁରୁଷ ରାମଚନ୍ଦ୍ର, ତୁ ଗୋଟାଏ ଚରିତ୍ରହୀନ।
ତୁ ଗୋଟେ ବେଶ୍ୟା।
ଲଡ଼ି।
ଟିକେ ଛୁଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ, ସେଇଦିନ ପାଗଳ ହେଇଥିଲି ମନ, କହୁଛି ମୁଁ ତୋ କଥା ରାତି।
ଯେତିକି ଲୋକ ସେତିକି ରହିବାକୁ ଚେଷ୍ଟା କର। ଅଧିକ କହିଲେ ମୋ ପାଦର ଜୋତା ତତେ କଥା କହିବ।
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜିବ ରାଣୀ। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜିବ ରାଣୀ, ରାତି ହେଇଯିବ ଦିନ। ରାଗନି, ରାଗନି ଡାର୍ଲିଂ, ରାଗଟା ଆଦୌ ଭଲ ନୁହେଁ। ରାଗଟା ଦେହ ପାଇଁ କ୍ଷତିକାରକ, ସାଂଘାତିକ କ୍ଷତିକାରକ। କଲେଜ ଲାଇଫରେ କହିପାରିନଥିବା ଅକୁହା କଥାକୁ ମୁଁ ଆଜି କହିବାକୁ ଆସିଛି। ମାନେ ଅନେକ ଆଗରୁ ମୁଁ ତମକୁ ମନେ ମନେ ଭଲ ପାଉଥିଲି।
ଅନେକ ଆଗରୁ ତମେ ଯଦି ମତେ ମନେ ମନେ ଭଲ ପାଉଥିଲ, ତାହେଲେ ସାରା ଜୀବନ ସେମିତି ମନେ ମନେ ଭଲ ପାଉଥାନ୍ତ। ଆଜି ପ୍ରକାଶ କରିବାର ମାନେ କଣ ଅଛି?
ଆରେ ପ୍ରକାଶ କଲି ଏଇଥିପାଇଁ ଯେ ଆଜି ବି ମୁଁ ତମକୁ ସ୍ତ୍ରୀର ସ୍ୱୀକୃତି ଦେବାକୁ ରାଜି ଅଛି।
ସେ ପାଗଳାମି ବନ୍ଦ କର। ତମର ଜାଣି ରଖିବା ଉଚିତ, ଅନେକ ଆଗରୁ ମତେ ସ୍ତ୍ରୀର ସ୍ୱୀକୃତି ମିଳିସାରିଛି।
ନୋ ପ୍ରୋବ୍ଲେମ, ଅସୁବିଧା କଣ? ଚନ୍ଦ୍ରସେନା ରାଧାକୁ ସ୍ତ୍ରୀର ସ୍ୱୀକୃତି ଦେଲା ପରେ ଶ୍ରୀକୃଷ୍ଣ ପୁଣି ତାଙ୍କ ପାଇଁ ପାଗଳ ଥିଲେ।
ହେ ଭଗବାନ, ମୋ ସ୍ୱାମୀ ମତେ କେମିତି ଡିଭୋର୍ସ କରିବ, ତମେ ସେଇ ଉଦ୍ଦେଶ୍ୟ ନେଇକି ଆସିଛ ନା?
ତମେ ଠିକ ବୁଝିପାରିଛ, ତମେ ଠିକ ବୁଝିପାରିଛ, my sweetheart, my love. ଆରେ କମ ତୋର ଏତେ ସାହସ! ଯୋଉ ଜଗନକୁ ମୋ ପ୍ରତୀକ୍ଷା ଦିଦି ବାହା ହେବା କଥା, ସେଇ ଜଗନକୁ ତୁ ବାହା ହେଇଗଲୁ ନା?
ତୁ ତାହେଲେ ଏଇଥିପାଇଁ ଏଠିକି ଆସିଛୁ?
ଏଇ! ଜଗନକୁ ମୋ ପ୍ରତିଜ୍ଞା ଦିଦି ବାହା ହେଇଥିଲେ ସାରା ଜୀବନ ସୁଖ ଶାନ୍ତିରେ ସଂସାର କରିଥାନ୍ତା। କେବଳ ତୋରି ପାଇଁ, କେବଳ ତୋରି ପାଇଁ ଆଜି ସେ ନିଜ ଲୁହରେ ନିଜେ ଗାଧଉଛି।
ତୋ ଦିଦି ଭାଗ୍ୟରେ ଯାହା ଥିଲା ଠିକ ସେଇଆ ହେଲା।
ଆରେ ଏବେଠାରୁ ତୋ ଭାଗ୍ୟରେ କଣ ଅଛି ପୁଣି ଅପେକ୍ଷା କର। ଏଇ ଦେଖ। ଆରେ ଶୀତଲ, ଛାଡ଼ ମତେ। ଆରେ ଶୀତଲ, ମୁଁ ତମ ଭାଇ ପରି, ତମେ ମୋ ଭଉଣୀ ପରି। ଆରେ ଛାଡ଼ ଶୀତଲ। ଛି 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 ଛି, ଏତେ ନୀଚ ତମେ, ଏତେ ଛୋଟ ତମର ଚିନ୍ତାଧାରା, ଛି। ଜଗନ ଭାଇ, ମୋ ଭଉଣୀର ଦୁଃଖ କାହାଣୀ ଜଣାଇବାକୁ ମୁଁ ଆପଣଙ୍କ ପାଖକୁ ଆସିଥିଲି। ହେଲେ ଏଠି ଆସି ଯାହା ସବୁ ଘଟିଗଲା ସେସବୁ ମୁଁ କିଛି କହିପାରିବିନି। ଖାଲି ଆପଣଙ୍କୁ ଏତିକି କହିବି, ଆପଣଙ୍କର ଏଇ ଯୋଉ ସୁନ୍ଦରିଆ ସ୍ତ୍ରୀ, ନାଇଁ ନାଇଁ, ଆଉ କିଛି ମୁଁ କହିବିନି, କିଛି କହିବିନି।
ତମେ ଚାଲିଯାଅ କୁଆଡ଼େ? ମିଛା କହି ମୋ ନାଁରେ ବଦନାମ କରିଦେଇ ଚାଲିଗଲୁ ନା? ଏଇ! ଜଗନ, ତମେ ବିଶ୍ୱାସ କର, ବିଶ୍ୱାସ କର ମତେ। ଏଇ ପରିସ୍ଥିତିର ମନ୍ଦ ଉଦ୍ଦେଶ୍ୟ ନେଇ ଆସିଥିଲା। ମତେ ଏକୁଟିଆ ପାଇଁ ମୋ ସହିତ ଜୋର ଜବରଦସ୍ତ। ତୁମେ ମତେ ମାରିଲ କାହିଁକି? ମୋର ଦୋଷ କଣ?
କେତେ ଆଉ ଦୋଷ କରିଥାନ୍ତ, କେତେ ଆଉ ଭୁଲ କରିଥାନ୍ତ ଗୋଟେ ପର ପୁରୁଷକୁ ପାଖରେ ପାଇ?
ସେଇ ପର ପୁରୁଷ କଥାରେ ବିଶ୍ୱାସ କରି ତାକୁ ମତେ ଅବିଶ୍ୱାସ କରୁଛ ନା?
ଆଜି ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଉଠୁନି। ଯାହା ମୋ ଆଖିରେ ଦେଖିଲି, ଯାହା ମୋ କାନରେ ଶୁଣିଲି।
ମିଛା ଦେଖିଲ ତମେ, ଭୁଲ ଶୁଣିଲ ତମେ। ପ୍ରକୃତ କଥାଟା ଠିକ ସେଇଟା ନୁହଁ।
ତମେ କଣ ଭାବୁଛ, ସଫେଇ ଦେଇ ତମେ ଏଟାକୁ ଦୂର କରିଦବ? ଶୁଣ, ତମେ ଗୋଟେ ଚରିତ୍ରହୀନ, ଆଉ ତମ ଧାରଣା ମୋ ମନରୁ କେବେ ବି ବଦଳି ପାରିବନି।
ଭୁଲ ଶୁଣିଲ, ଭୁଲ ବୁଝିଯାଅ, ଭୁଲ ବୁଝିଯାଅ ତମେ ମତେ। ତମେ ବିଶ୍ୱାସ କର, ଏଇ ପରିସ୍ଥିତିରେ ମୋର ପାପ ଦୃଷ୍ଟି କେବେ ବି ନଥିଲା କି ନାହିଁ।
ତମେ କଣ ଭାବୁଛ, ଏମିତି ସଫେଇ ଦେଇ ମୋ ମନରେ ଥିବା ଅଳନ୍ତକୁ ତମେ ଦୂର କରିଦବ? ମୋ ମନରେ ଥିବା ଚିନ୍ତାଧାରାକୁ ତମେ ଜୀବନ ସାରା ଦୂର କରିପାରିବନି।
ମୁଁ ତମକୁ ହାତ ଯୋଡ଼ି ନେହୁରା।
ଗୋଡ଼ ଧରି ନେହୁରା ହେଲେ ବି ମୁଁ କହିବି ତମେ ଗୋଟେ ଚରିତ୍ରହୀନା, ତମେ ଗୋଟେ ପ୍ରଷ୍ଟିଚୋର।